11ଟା ବେଳେ ମୋତେ ଇଚ୍ଛା ହେଉଛି ଇଟଲି ଖାଇବା ପାଇଁ। କ'ଣ କରିବି, କ'ଣ କରିବି, ଆଇଡ଼ିଆଟା ଆସିଗଲା। ତ ତଳକୁ ଚାଲି ଆସିଲି, ଝିଅ କାନରେ ଟିକେ ପକେଇଦେଲି। ନାଇଁ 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 ନାଇଁ, ହଁ ତ ଦେଖୁଛନ୍ତି, ହଁ ମାଇଲା ମାନେ ହବ, କାମଟା ଆରମ୍ଭ ହେଲା। ଯାଇକି ଝିଅ ତ କାମରେ ଲାଗିଯା, ସେ ତା କାମରେ ଲାଗିଗଲା। ଇଟଲି ଆସିକି ପହଞ୍ଚିଗଲା। ଯେଉଁ ଲୋକ କହୁଥିଲେ 11ଟା ବେଳେ ଇଟଲି ଆସିପାରିବନି, ସେ 12ଟା ବେଳେ ଇଟଲି ଧରିକି ପଳେଇ ଆସିଲେ। ତାପରେ ଆମେ ଇଟଲି ଖାଇଦେଲୁ। ତାପରେ ଲଞ୍ଚ ବନେଇବା ପାଇଁ ମୁଁ ଟୁଙ୍ଗୁ ଟୁଙ୍ଗୁ ହେଇକି ରୋଷେଇ ଘରକୁ ଚାଲି ଆସିଲି। ପୂର୍ବ ଦିନର ଭାଜିକି ରଖିଥିଲି ଛତୁ, ତାକୁ ଆଳୁ ପକେଇକି ଟିକେ ଭାଜି ନେଲି। ତ ତାର ଟେଷ୍ଟ ତ ପୁରା ଅସମ ହେଇଥିଲା। ତା ପାଇଁ ମୋତେ ଇଚ୍ଛା ହେଉଥିଲା ପଖାଳ ଖାଇବା ପାଇଁ। ତ ରୋଷେଇବାସ ସିନା ସରିଗଲା, ଏଇ ଯେ କାମଟା ନା, ଏଇ କାମଟା ହିଁ ବହୁତ କଷ୍ଟ, ରୋଷେଇ ଘର ସଫା କରିବା। ତ ଯେଉଁଟାକି ମୋତେ କରିବା ପାଇଁ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବି, କରିବାକୁ ତ ବାଧ୍ୟ। ଆଉ ତାପରେ ମୋତେ ଆଜି ଜାଣିଛନ୍ତି ଭଜା ହେଇଛି, ଛତୁ ଭଜା, ତ ପଖାଳ ଖାଇବାର ପ୍ଲାନିଂ ଥିଲା, ପଖାଳ ଖାଇନେଲି। ତାପରେ ଆଜି ସନ୍ଧ୍ୟାରେ ଭାବିଥିଲେ ଆମେ ମେଢ଼ ବୁଲିବା ପାଇଁ ଯିବା। ନବରାତ୍ରି ଷ୍ଟାର୍ଟ ହେଲାନି, କିନ୍ତୁ କେତେ ଦିନରୁ ସାରଙ୍କୁ କହୁଛି ଚାଲ ଯିବା ଯିବା ଯିବା, କିନ୍ତୁ ଆଜି କେମିତି କେଜାଣି ତାଙ୍କର ମନକୁ ଆସିଲା, ଆମକୁ କହିଲେ ବାହାର। ତ ସବୁଆଡ଼େ ଲାଇଟ୍ ସଜାସଜି ଦେଖିଲା ପରେ ମନ ପୁରା ପ୍ରଫୁଲ୍ଲିତ ହେଇଗଲା। ଆଉ କିଛି ଜାଗାରେ ପୂଜା ଆରମ୍ଭ ହୋଇଥାଏ, କିଛି ଜାଗାରେ ପୂଜା ଆରମ୍ଭ ହେଇନଥାଏ। ଆଉ ଏତେ ଭିଡ଼, ଏତେ ଭିଡ଼, ଦେଖନ୍ତୁ, ଆରତୀ ଟାଇମ୍ରେ ଆମେ ଯାଇଥିଲେ, ସବୁ ଜାଗାରେ ହିଁ ଭିଡ଼ ହେଇଥାଏ। କିଛି ଜାଗାରେ ଆମେ ଦର୍ଶନ କଲୁ, କିଛି ଜାଗାରେ ଦର୍ଶନ ଖାଲି ବାହାରୁ କରିକି ପଳେଇ ଆସିଲୁ। ଏଠି ଚାଲିଥାଏ ଆରତୀ। ତାପରେ ମା ଝିଅ ପଶିଲୁ, ଆରତୀ ଟିକେ ଦେଖିଲୁ, ଦର୍ଶନ କଲୁ, ତାପରେ ବାହାରିକି ଆସିଲୁ। ତ ଝିଅର ଆଜି ପ୍ଲାନିଂ ଥିଲା, ବାପା ମାଆକୁ କହିଲା ଆମେ ରେଷ୍ଟୁରାଣ୍ଟ ଯିବା। ତ ଝିଅର କଥା ମାନିବେନି କେମିତି ବାପା? ତ ଆମେ ଯାଇକି ରେଷ୍ଟୁରାଣ୍ଟ ପହଞ୍ଚିଲୁ। ଆଜି ସବୁ ଭେଜ୍ର ଆଇଟମ୍ ଅର୍ଡ଼ର ଦେଲୁ, କାହିଁକି ନବରାତ୍ରି ଚାଲିଛି। ଭେଜ୍ ଆଇଟମ୍ ସବୁ ଖାଇସାରିଲା ପରେ ଘରକୁ ପଳେଇ ଆସିଲୁ। ଘରେ ଆସିକି ଝିଅ ସାଥିରେ ଟିକେ ସ୍ପେଣ୍ଡ କଲୁ ଟାଇମ୍। ତାପରେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି ମୁଇଁ।